ପଦ୍ମଶ୍ରୀଙ୍କୁ ଆର୍ଥିକ ସହାୟତା। ଆର୍ଥିକ ଅନଟନ ମଧ୍ୟରେ ଗତି କରୁଥିବା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତଙ୍କୁ ମାସିକ ମିଳିବ 10,000 ଟଙ୍କାର ଭତ୍ତା। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ। ଏହାସହ ଯେଉଁ ପଦ୍ମଶ୍ରୀମାନେ ପରିପକ୍ୱ ବୟସରେ ପହଞ୍ଚି ସାରିଛନ୍ତି, ତାଙ୍କ ଅନ୍ତେ ତାଙ୍କ ପରିବାର କଥା ସରକାର ବୁଝିବା ଆବଶ୍ୟକ ବୋଲି କହିଛନ୍ତି ହରିପାଲ। ରାଜ୍ୟ ସରକାର ଏମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି ହରିପାଲ।
କରୁଛନ୍ ସରକାର ସ୍ୱାଗତ ଯୋଗ୍ୟ। ଆଉ ସେ ଯେନ୍ମାନଙ୍କର ସ୍ଥିତିଟା ଠିକ୍ ନାଇଁନ, ସେଇ ପଦ୍ମଶ୍ରୀମାନଙ୍କର ଲାଗି କିଛି ଆର୍ଥିକ ସପୋର୍ଟଟା ଯେନ୍ ଦେବାର୍ ଲାଗି ବ୍ୟବସ୍ଥା କରୁଛନ୍, ଆମେ ନିଶ୍ଚୟ ସ୍ୱାଗତ କରମୁ। ଯଦି ପଦ୍ମଶ୍ରୀକେ ମିଳିଲା 10,000 ଟଙ୍କା ମାସିକ, ସେ ପଦ୍ମଶ୍ରୀର ଯଦି ଚତୁର୍ଥ ସମୟ ଉପନୀତ ହେଲାନା, ସେ ତାର ପରେ କାଣା ହେବା?
ରାଜ୍ୟର ଆର୍ଥିକ ଅନଗ୍ରସର ପଦ୍ମଶ୍ରୀ ବିଜେତା ବ୍ୟକ୍ତିମାନଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ଶୁଣିବା ପରେ ପଦ୍ମଶ୍ରୀ କମଳା ପୂଜାରୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାରମ୍ପରିକ ଚାଷ ଏବଂ ବିହନ ସଂରକ୍ଷଣକୁ ନେଇ ରାଜ୍ୟ ତଥା ଦେଶରେ ନାଁ କରିଥିବା କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଡଙ୍ଗରଛିଞ୍ଚି ପଞ୍ଚାୟତ ପାତ୍ରପୁଟ ଗାଁର ମହିଳା କୃଷିଜୀବୀ କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ଉପାଧି ପାଇଥିଲେ। କମଳାଙ୍କୁ ଚିହ୍ନଟ କରିବାରେ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 1998 ମସିହାରୁ କମଳା ପୂଜାରୀ ଅନ୍ୟ ଚାଷୀଙ୍କ ସହ ମିଶି ଏମ୍ଏସ୍ଏସ୍ଆର୍ଏଫ୍ର ସହାୟତାରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 140 ପ୍ରକାର ଦୁର୍ଲଭ ଦେଶୀ ଧାନ କିସମ ସଂଗ୍ରହ କରିବା ସହ ସେସବୁର ସଂରକ୍ଷଣ କରିବା କ୍ଷେତ୍ରରେ ସହଯୋଗ କରିଥିଲେ।
ଖୁସି ଲାଗଲା ଏବେ ଶୁଣିଦେଲା କିନି ଆଉ ଶୁନାଇ ଦେଲା କିନି ବେଶୀ ଖୁସି ଲାଗଲା। ନବୀନ ପଟ୍ଟନାୟକ 10,000 ଲେଖା କମଲା ମକେ ଦେବାର ବୋଲିକେ ଶୁନାଇ ଲାଗି ସାରି ମକେ ବେଶୀ ଖୁସି ଲାଗଲା। ଏବେ ଆଗ ତ ମୁରମୁରା ଲାଗତେ ରହିଲା, ଓହୋ ଏତେ ବରଷ ମୁଇଁ କଲି କାମ କବାର୍ କଲି, ମକେ କିଏ ହେଲେ ଜାନଲାଇ ନାଇଁ ବୋଲି।